ଚିଲିକା ଏବଂ ସମୁଦ୍ରର ସଙ୍ଗମ ସ୍ଥଳୀ ଏଠାରେ ଦେଖନ୍ତୁ। ଭିଜୁଆଲ ମାଧ୍ୟମରେ ଆପଣମାନେ ୟୁଟ୍ୟୁବରେ ନିଶ୍ଚିନ୍ତ ଦେଖନ୍ତୁ। ଏଇ ଚିଲିକା, ସେପଟେ ଚିଲିକା, ଏପଟେ ପୁରୀ ସମୁଦ୍ରର ପ୍ରଥମ ସ୍ଥାନ ସଙ୍ଗମସ୍ଥଳୀ, ଏଟାକୁ କୁହନ୍ତି ସଙ୍ଗମସ୍ଥଳୀ। ମଝିରେ ଝାଉଁବଣ ଦେଖନ୍ତୁ କେତେ ମାତ୍ରାରେ ଅତି ସୁନ୍ଦର ଦୃଶ୍ୟ ହେଉଛି। ସେଇ ସମୁଦ୍ର ବେଳାଭୂମିରେ ଲାଲ କଙ୍କଡ଼ା ଛୋଟ ଛୋଟ ଦେଖନ୍ତୁ ବାଲିରେ ଚାଲୁଛନ୍ତି। କ୍ୟାମେରା ଭିଜୁଆଲ ମାଧ୍ୟମରେ ଦେଖାଯାଉନାହିଁ, ବେଶୀ ଛୋଟ କଙ୍କଡ଼ା। ସେମାନଙ୍କର ରଙ୍ଗ ହେଉଛି ଲାଲ। ଅତି ସୁନ୍ଦର ଦୃଶ୍ୟ, ଲାଲର ରଙ୍ଗ କଙ୍କଡ଼ାଟି, ରକ୍ତବର୍ଣ୍ଣର କଙ୍କଡ଼ା ମାନେ। ଏ ଭିଜୁଆଲ ଆମେ କରିଥିଲୁ, କିନ୍ତୁ ହେଲେ ପାଖକୁ ଗଲାବେଳକୁ କଙ୍କଡ଼ାମାନେ ସବୁ ବାଲି ଭିତରେ ଲୁଚି ଯାଆନ୍ତି, କିନ୍ତୁ ପ୍ରବଳ ମାତ୍ରାରେ କଙ୍କଡ଼ା। ଦୃଶ୍ୟଟି ନିଶ୍ଚିନ୍ତ ଦେଖନ୍ତୁ। ଆହୁରି ଅତି ସୁନ୍ଦର ଦୃଶ୍ୟ ହେଉଛି ସମୁଦ୍ରର ଗର୍ଜନ, ବହୁତ ଗର୍ଜନ, ଯାହାକି ପାଖକୁ ଯିବାଟା ଅସମ୍ଭବ। ଆମେ ଦୂରରେ ଥାଇ ଭିଜୁଆଲଟି ସୁଟିଂ କରିଥିଲୁ। ଗର୍ଜନ ଏଇ ଚିଲିକାର ଶେଷ ବା ଆରମ୍ଭ ସ୍ଥାନ, ସମୁଦ୍ରର ବି ମଧ୍ୟ ଆରମ୍ଭ ସ୍ଥାନ। ଏଇ ଦୁଇଟି ହେଉଛି ସଙ୍ଗମସ୍ଥଳୀ, ମଝିରେ ଝାଉଁବଣଟି ଅଛି, କିନ୍ତୁ ଏଇ ସମୁଦ୍ରର ସଙ୍ଗମସ୍ଥଳୀର ଆରମ୍ଭଟି ଗର୍ଜନ ପ୍ରବଳ ମାତ୍ରାରେ ଦେଖନ୍ତୁ କେତେ ମାତ୍ରାରେ ଲହଡ଼ି ଆସୁଛି। ଆମେ ପାଖକୁ ଯାଇପାରିଲୁ ନାହିଁ। ହେଲ୍ପଲାଇନ୍ ବାଲା ଆସି ପାଟି କଲେ ସମସ୍ତଙ୍କୁ, କିନ୍ତୁ ଏଠାରେ ଆଉ ଗୋଟିଏ ଆପଣମାନଙ୍କୁ ସୂଚାଇ ଦେଉଛୁ, ଆପଣମାନେ ଯିବା ପୂର୍ବରୁ ଦେଖି ଚାହିଁ ଦୂର ବାଟରେ ରହିବେ, କାରଣ ପାଣି ଲାଗିଲେ କରେଣ୍ଟ ଦ୍ୱାରା ଭିତରକୁ ଟାଣି ନେବାର ସମ୍ଭାବନା ଅଛି। ଆମକୁ ସୂଚାଇ ଦେଇଥିଲେ ସେଇ ସୁରକ୍ଷାକର୍ମୀମାନେ, ପାଖରେ ଥିବାର ସୁରକ୍ଷାକର୍ମୀମାନେ ସମସ୍ତେ ଆମକୁ କହିଥିଲେ ଯେ ପାଖକୁ ଯାଆନ୍ତୁ ନାହିଁ, ପାଣିକୁ ଗଲେ କରେଣ୍ଟ ଦ୍ୱାରା ଆପଣଙ୍କୁ ଟାଣି ନେଇଯିବ, କାରଣ ପ୍ରବଳ ମାତ୍ରାରେ କରେଣ୍ଟ ବି ମଧ୍ୟ ଏଇଠାରେ ଅଛି, ସଦାବେଳେ କରେଣ୍ଟ ରହୁଛି। ହଉ, ଆପଣମାନେ ଯଦି ସାତପଡ଼ାରୁ ଯିବେ, ସାତପଡ଼ାକୁ ଗଲେ ପୁରୀରୁ ସାତପଡ଼ା, ସାତପଡ଼ାରୁ ଡଙ୍ଗାରେ ଗଲା ପରେ ଯାଇ ଦେଖିବେ ଏଇ ଦୃଶ୍ୟଟି। ପ୍ରାୟ 3 ଘଣ୍ଟାର ଦୃଶ୍ୟ ଆମେ ଦେଖିଲୁ। 3 ଘଣ୍ଟାର ଦୃଶ୍ୟ ଦେଖି ଆମକୁ ବହୁତ ଖୁସି ଲାଗିଲା। ନିଶ୍ଚିନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ଭଲ ଭଲ ଜିନିଷ ନିଶ୍ଚିନ୍ତ ଦେଖନ୍ତୁ।